ଖୋଲିବ ଷ୍ଟ୍ରେଟ ଅଫ ହର୍ମୁଜ। ଆମେରିକା ଏବଂ ଇରାନର ବିବାଦ ଯୋଗୁଁ ଷ୍ଟ୍ରେଟ ଅଫ ହର୍ମୁଜ ଠପ୍ ହୋଇ ପଡ଼ିଥିବା ବେଳେ ବର୍ତ୍ତମାନ ସମୟରେ ଏହି ସାମୁଦ୍ରିକ ପଥ ପୁଣି ଥରେ ଖୋଲିବାର ନୂଆ ସମ୍ଭାବନା ଦେଖାଦେଇଛି। ଆଉ ଏଥର ଆମେରିକା ଏବଂ ଇରାନର ଆଲୋଚନା ବା ସର୍ତ୍ତ ପାଇଁ ନୁହେଁ, ବରଂ ମଧ୍ୟପ୍ରାଚ୍ୟରେ ଓମାନ ଏବଂ ଇରାନର ଆଲୋଚନା ଯୋଗୁଁ ଏଭଳି ବାଟ ଫିଟୁଥିବା କୁହାଯାଉଛି। ଆଜିର ରିପୋର୍ଟରେ ଦର୍ଶକ ବନ୍ଧୁ ଜାଣିବା ଯେ କେମିତି ପୁଣି ଥରେ ଷ୍ଟ୍ରେଟ ଅଫ ହର୍ମୁଜ ସ୍ୱାଭାବିକ ହେବା ପାଇଁ ସୁଯୋଗ ସୃଷ୍ଟି ହୋଇଛି। ନମସ୍କାର, ନ୍ୟୁଜ ରୁମକୁ ସ୍ୱାଗତ କରୁଛି ମୁଁ ଅଭିନ୍ନ ଆଶୁତୋଷ। ଇରାନ ଆମେରିକା ଯୁଦ୍ଧ ସମୟରୁ ଷ୍ଟ୍ରେଟ ଅଫ ହର୍ମୁଜରେ ଅଚଳାବସ୍ଥା ଲାଗି ରହିଛି। ଶାନ୍ତି ଚୁକ୍ତି ପାଇଁ ସାମୟିକ ଭାବରେ କିଛି ସମୟ ପାଇଁ ଷ୍ଟ୍ରେଟ ଅଫ ହର୍ମୁଜ ହୁଏତ ଖୋଲିଥିଲା କି ଯୁଦ୍ଧ ସମୟରେ କେତେବେଳେ କେମିତି ଷ୍ଟ୍ରେଟ ଅଫ ହର୍ମୁଜ ଖୋଲିଛି ବା କଟକଣା ଯୁକ୍ତ ଯାତାୟାତ ସମ୍ଭବପର ହୋଇପାରିଛି। କିନ୍ତୁ ଏପର୍ଯ୍ୟନ୍ତ ଷ୍ଟ୍ରେଟ ଅଫ ହର୍ମୁଜ ଯୁଦ୍ଧ ପୂର୍ବ ଭଳି ସ୍ୱାଭାବିକ ସ୍ଥିତିକୁ ଫେରି ନାହିଁ। ଆଉ ଏସବୁ ଭିତରେ ବର୍ତ୍ତମାନ ଷ୍ଟ୍ରେଟ ଅଫ ହର୍ମୁଜକୁ ନେଇ ଇରାନ ଓ ଓମାନ ଭିତରେ ଏକ ବଡ଼ ଧରଣର ଆଲୋଚନା ଚାଲିଛି। ଓମାନ ଇରାନକୁ ଯାଇ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଦେଇଛି, ଯେଉଁଥିରେ ଷ୍ଟ୍ରେଟ ଅଫ ହର୍ମୁଜ କେନ୍ଦ୍ରବିନ୍ଦୁ ରହିଛି। ଓମାନ ଇରାନକୁ ଦେଇଥିବା ପ୍ରସ୍ତାବ ଅନୁସାରେ ମଧ୍ୟପ୍ରାଚ୍ୟରେ ଷ୍ଟ୍ରେଟ ଅଫ ହର୍ମୁଜ ଉପରେ କେବଳ ଇରାନର ଏକାକୀ ଅଧିକାର ରହିବ ନାହିଁ, ବରଂ ଷ୍ଟ୍ରେଟ ଅଫ ହର୍ମୁଜର ସାମୁଦ୍ରିକ ପଥ ସହ ଜଡ଼ିତ ଓମାନର ମଧ୍ୟ ଅଧିକାର ସାବ୍ୟସ୍ତ ହେବ। ତା ସହିତ ଷ୍ଟ୍ରେଟ ଅଫ ହର୍ମୁଜକୁ ନେଇ ପୁରା ମଧ୍ୟପ୍ରାଚ୍ୟ ଏକ ବିଶିଷ୍ଟ ରଣନୀତି ତିଆରି କରିବ। ଏହି ରଣନୀତି ଆଧାରରେ ଷ୍ଟ୍ରେଟ ଅଫ ହର୍ମୁଜର ଯେଉଁ ପାର୍ଶ୍ୱରେ ଇରାନ ରହିଛି, ସେହି ଅଞ୍ଚଳରେ ଇରାନର ଦବଦବା ରହିବ। ଅପରପକ୍ଷରେ ଓମାନ ଅଞ୍ଚଳ ଦେଇ ଷ୍ଟ୍ରେଟ ଅଫ ହର୍ମୁଜର ଯେଉଁ କିଛି ଅଂଶ ରହିଛି, ତାକୁ ଓମାନ ନିୟନ୍ତ୍ରଣ କରିବ ଏବଂ ଏହି ଦୁଇ ଦେଶକୁ ଛାଡ଼ିଦେଲେ ଏହି ସାମୁଦ୍ରିକ ପଥର ଆଉ କିଛି ଅଂଶ ଯାହା ଆନ୍ତର୍ଜାତୀୟ ସୀମାରେଖାରେ ରହିଛି, ତାକୁ ଉଭୟ ଦେଶ ମିଳିମିଶି ନିୟନ୍ତ୍ରିତ କରିବେ। ଆଉ ଷ୍ଟ୍ରେଟ ଅଫ ହର୍ମୁଜକୁ ଏଥିପାଇଁ ଖୋଲି ଦିଆଯିବ। ଆଉ ଓମାନର ଏହି ସର୍ତ୍ତ, ଓମାନର ଏହି ଅନୁରୋଧ ଉପରେ ବା ଅପିଲ ଉପରେ ବର୍ତ୍ତମାନ ଇରାନ ମଧ୍ୟ ପ୍ରାଥମିକ ପର୍ଯ୍ୟାୟରେ ରାଜି ହୋଇଯାଇଥିବା କୁହାଯାଉଛି। ତେବେ ଷ୍ଟ୍ରେଟ ଅଫ ହର୍ମୁଜ ଖୋଲିଯିବା ପରେ ସବୁଠାରୁ ବଡ଼ ପ୍ରସଙ୍ଗ ରହିବ ଯେ ଷ୍ଟ୍ରେଟ ଅଫ ହର୍ମୁଜରୁ ଆଦାୟ ହେଉଥିବା କର। ତେବେ ଓମାନ ଏଥିପାଇଁ ଇରାନ ପାଖରେ ଏକ ସର୍ତ୍ତ ରଖିଛି ଯେ ସେମାନେ ଆଉ ଟିକସ ବା କର ଯାତାୟାତ ପାଇଁ ଆଦାୟ କରିବେ ନାହିଁ, ବରଂ ପରିବେଶ ସୁରକ୍ଷା ସମ୍ପର୍କିତ ଟିକସ ଏହି ସାମୁଦ୍ରିକ ପଥରୁ ଆଦାୟ କରାଯିବ। ଅର୍ଥାତ୍ ଯେଉଁ ସବୁ ଜାହାଜ ଷ୍ଟ୍ରେଟ ଅଫ ହର୍ମୁଜ ଦେଇ ଯାତାୟାତ କରିବ, ସେହି ସବୁ ଜାହାଜ ପରିବେଶ ସୁରକ୍ଷା ବାବଦକୁ ଓମାନ ଏବଂ ଇରାନକୁ ଟିକସ ବାବଦରେ କିଛି ଅର୍ଥ ଦେବେ, ଯାହା ବାଧ୍ୟତାମୂଳକ ରହିବ ନାହିଁ, ବରଂ ଅପସନାଲ ରହିବ। ଅର୍ଥାତ୍ ଯେଉଁ ଜାହାଜ ଚାହିଁବେ, ସେମାନେ ଏହି ଟିକସ ଦେଇପାରିବେ। ବିଶ୍ୱର ଆଉ କିଛି ସାମୁଦ୍ରିକ ପଥରେ ମଧ୍ୟ ପୂର୍ବରୁ ଏଭଳି ନିୟମ ଲାଗୁ ହୋଇ ରହିଛି। ଏଣୁ ବର୍ତ୍ତମାନ ଓମାନ ଏବଂ ଇରାନ ଭିତରେ ଷ୍ଟ୍ରେଟ ଅଫ ହର୍ମୁଜକୁ ନେଇ ଏଭଳି କଥାବାର୍ତ୍ତା ଚାଲିବା ପରେ ସ୍ୱାଭାବିକ ଭାବରେ ଏହି ସାମୁଦ୍ରିକ ପଥ ଆଗକୁ ଖୋଲିବାର ସମ୍ଭାବନା ଦେଖାଦେଇଛି। କାହିଁକି ନା ଏହି ଆଲୋଚନା ସେତେବେଳେ ଚାଲୁଛି, ଯେତେବେଳେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁଙ୍କର ଆମେରିକା ଗସ୍ତ ରହିଛି। ଆମେରିକାରେ ନେତାନ୍ୟାହୁ ଏବଂ ଡୋନାଲ୍ଡ ଟ୍ରମ୍ପଙ୍କ ଭିତରେ ଆଲୋଚନା ହେଉଛି। ଯେହେତୁ ଏହି ଉଭୟ ଦେଶ ମିଳିମିଶି ଇରାନକୁ ଆକ୍ରମଣ କରିଥିଲେ, ଏଣୁ ଟ୍ରମ୍ପ ବେଞ୍ଜାମିନ ନେତାନ୍ୟାହୁଙ୍କ ଆଲୋଚନାରେ ମଧ୍ୟ ଇରାନ ହିଁ ମୂଳ ପ୍ରସଙ୍ଗ ରହିପାରେ। ତା ସହିତ କୁହାଯାଉଛି ଯେ ଇସ୍ରାଏଲ ଯେଉଁଭଳି ଢଙ୍ଗରେ ଲେବାନନ ଏବଂ ମଧ୍ୟପ୍ରାଚ୍ୟର ଆଉ କିଛି ଅଂଶରେ ଆକ୍ରମଣ କରୁଛି, ତାକୁ ମଧ୍ୟ ଟ୍ରମ୍ପ ନାପସନ୍ଦ କରୁଛନ୍ତି। ଏଣୁ ଏହି ଦିଗରେ ମଧ୍ୟ ଉଭୟ ନେତା ପରସ୍ପର ଭିତରେ ଆଲୋଚନା କରିପାରନ୍ତି। ଗୋଟିଏ ପଟେ ଟ୍ରମ୍ପ ଏବଂ ବେଞ୍ଜାମିନ ନେତାନ୍ୟାହୁଙ୍କ ଆଲୋଚନାରେ ଇରାନ ପ୍ରସଙ୍ଗ ସ୍ଥାନ ପାଉଥିବା ବେଳେ ଅପରପକ୍ଷରେ ଇରାନ ଓମାନକୁ ନେଇ ଆଲୋଚନା କରୁଛି। ଅର୍ଥାତ୍ ବିଶ୍ୱର ଦୁଇ ଭାଗରେ ଦୁଇଟି ବଡ଼ ବଡ଼ ଆଲୋଚନା ଚାଲିଛି, ଯେଉଁଥିରେ ଟପ୍ ଲିଡର ଆଲୋଚନା କରୁଛନ୍ତି ଏବଂ ଟ୍ରମ୍ପ ଏବଂ ନେତାନ୍ୟାହୁଙ୍କ ପାଇଁ ଇରାନ ପ୍ରସଙ୍ଗ ଥିବା ବେଳେ ଇରାନ ଏବଂ ଓମାନ ପାଇଁ ଷ୍ଟ୍ରେଟ ଅଫ ହର୍ମୁଜ ପ୍ରସଙ୍ଗ ରହିଛି। ଆଉ ଷ୍ଟ୍ରେଟ ଅଫ ହର୍ମୁଜ କେବଳ ମଧ୍ୟପ୍ରାଚ୍ୟର ପ୍ରସଙ୍ଗ ନୁହେଁ, ଏହା ଆମେରିକା ଏବଂ ଇସ୍ରାଏଲ ସମେତ ପୁରା ବିଶ୍ୱ ସହ ଜଡ଼ିତ। କାହିଁକି ନା ବିଶ୍ୱର ପ୍ରାୟ 20ରୁ 30 ଭାଗ ତୈଳ ଏବଂ ଇନ୍ଧନ ପରିବହନ ଏହି ସାମୁଦ୍ରିକ ପଥ ଦେଇ ହୋଇଥାଏ। ଏହି ସାମୁଦ୍ରିକ ପଥ ବନ୍ଦ ହେବା ଫଳରେ ବା ଏଥିରେ ଅଚଳାବସ୍ଥା ଦେଖାଦେଲେ ବିଶ୍ୱର ତୈଳ ଦର ବୃଦ୍ଧି ପାଉଛି, ବିଭିନ୍ନ ଦେଶରେ ତୈଳ ସଙ୍କଟ ଛିଡ଼ା ହେଉଛି।
ଏଣୁ ଦର୍ଶକ ବନ୍ଧୁ, ଏଭଳି ଏକ ସ୍ଥିତିରେ ଏହି ଆଲୋଚନା ବେଶ ଗୁରୁତ୍ୱପୂର୍ଣ୍ଣ ହୋଇପଡ଼ିଛି, କାହିଁକି ନା ଯେତେବେଳେ ଆମେରିକା ଇସ୍ରାଏଲ ମିଳିମିଶି ଇରାନ ପାଇଁ ଗୋଟିଏ ପଟେ ରଣନୀତି ପ୍ରସ୍ତୁତ କରିବେ, ସେତେବେଳେ ଇରାନର ଇଏ ଗୋଟିଏ କାଉଣ୍ଟର ରଣନୀତି ରହିବ, ଷ୍ଟ୍ରେଟ ଅଫ ହର୍ମୁଜ ଉପରେ ଆଲୋଚନା ଏବଂ ଓମାନ ସହ ମିଶି ମଧ୍ୟପ୍ରାଚ୍ୟରେ ଏନେଇ ରଣନୀତି ପ୍ରସ୍ତୁତ କରିବା। କାହିଁକି ନା ଏହାଦ୍ୱାରା ଇରାନ ମଧ୍ୟ ଷ୍ଟ୍ରେଟ ଅଫ ହର୍ମୁଜ ପ୍ରସଙ୍ଗରେ ଆମେରିକା ଇସ୍ରାଏଲକୁ ଚେକ୍ ଦେଇପାରିବେ। ଆମେରିକା ଇସ୍ରାଏଲ ଯେଉଁ ଆଲୋଚନା କରିବେ, ସେଥିରେ ସେମାନେ ଇରାନକୁ ଚେକ୍ ଦେବା ପାଇଁ ମଧ୍ୟ ଚେଷ୍ଟା କରିବେ ଏବଂ ଯଦି ଦୁଇ ଦେଶର ଆଲୋଚନା ସନ୍ତୁଳିତ ହୁଏ, ତେବେ ହୁଏତ ଆଗାମୀ ସମୟରେ ପୁଣି ଥରେ ଶାନ୍ତି ଚୁକ୍ତି ପାଇଁ ସୁଯୋଗ ରହିଛି। ବା ବର୍ତ୍ତମାନ ଠାରୁ ଏଭଳି ସିଧାସଳଖ କହିବା ହୁଏତ ଅପରିପକ୍ୱତା ହୋଇପାରେ, କିନ୍ତୁ ଶାନ୍ତି ଚୁକ୍ତି ପାଇଁ ଗୋଟିଏ ବାତାବରଣ ତିଆରି ହେଉଛି ଏବଂ ହୋଇପାରେ, ତାହା କହିବା କିଛି ଭୁଲ ହେବ ନାହିଁ। ଦର୍ଶକ ବନ୍ଧୁ, ଷ୍ଟ୍ରେଟ ଅଫ ହର୍ମୁଜ ଖୋଲିବାକୁ ଆପଣଙ୍କ ଭଳି ସାଧାରଣ ଲୋକେ ମଧ୍ୟ ଅପେକ୍ଷା କରିଛନ୍ତି, କାହିଁକି ନା ଆମ ଘରକୁ ଯେଉଁ ସିଲିଣ୍ଡର ଆସୁଛି, ଆମେ ଯେଉଁ ଇନ୍ଧନ ବ୍ୟବହାର କରୁଛୁ, ତାହା ମଧ୍ୟ ଷ୍ଟ୍ରେଟ ଅଫ ହର୍ମୁଜ ସହ ଜଡ଼ିତ। ଏଣୁ ଷ୍ଟ୍ରେଟ ଅଫ ହର୍ମୁଜ କେବଳ ଗୋଟିଏ ଆନ୍ତର୍ଜାତୀୟ ପ୍ରସଙ୍ଗ ନୁହେଁ, ଗାଁ ଗହଳିରେ ଗ୍ରାସ ରୁଟରେ ରହୁଥିବା ଲୋକଙ୍କ ଜୀବନଶୈଳୀକୁ ପ୍ରଭାବିତ କରୁଥିବା ଭଳି ଏକ ପ୍ରସଙ୍ଗ। କାହିଁକି ନା ଷ୍ଟ୍ରେଟ ଅଫ ହର୍ମୁଜ ସ୍ୱାଭାବିକ ହେଲେ ତୈଳ ଏବଂ ଇନ୍ଧନ ସଙ୍କଟର ଆଶଙ୍କା କମିଯିବ। ହୁଏତ ତୈଳ ଦର କମିପାରେ, ଇନ୍ଧନ ସରବରାହ ଆହୁରି ସୁଲଭ ହୋଇପାରେ, ଯାହା ଆମ ସାଧାରଣ ଲୋକଙ୍କ ଜୀବନଶୈଳୀକୁ ପ୍ରଭାବିତ କରିବ। ଯେଉଁଥିପାଇଁ ଚାରି ଦେଶ ଭିତରେ ହେଉଥିବା ଏହି ଆଲୋଚନା ସମ୍ପର୍କିତ ରିପୋର୍ଟର ସରଳ ପରୀକ୍ଷଣ କ'ଣ ହୋଇପାରେ ବା ପ୍ରତିଫଳନ କ'ଣ ହୋଇପାରେ, ମୁଁ ଆଜିର ରିପୋର୍ଟରେ ଆପଣଙ୍କ ସାମ୍ନାରେ ରଖିବାକୁ ଚେଷ୍ଟା କରିଛି। ରିପୋର୍ଟଟି କେମିତି ଲାଗିଲା ନିହାତି ଜଣାଇବେ। ଏନେଇ ୟୁଟ୍ୟୁବ ଏବଂ ଫେସବୁକକୁ ଯାଆନ୍ତୁ, ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଏହାପରେ ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ ଆଉ କମେଣ୍ଟ ବକ୍ସରେ ନିଜର ମତାମତ ରଖନ୍ତୁ। ରହୁଛି, ନମସ୍କାର।